କେନ୍ଦ୍ର ସରକାର ବିରୋଧରେ କଂଗ୍ରେସର ସ୍ପିକ ଅଫ୍ ଇଣ୍ଡିଆ କ୍ୟାମ୍ପେନ। ସାମାଜିକ ଗଣମାଧ୍ୟମରେ ଲକଡାଉନ ଯୋଗୁଁ ଉପୁଜିଥିବା ପରିସ୍ଥିତିକୁ ନେଇ ସାଧାରଣ ଲୋକଙ୍କ ଦାବି ଉପସ୍ଥାପନ କରିଛି କଂଗ୍ରେସ। ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଓ ଦାବି ଉପସ୍ଥାପନ ନେଇ ସାମାଜିକ ଗଣମାଧ୍ୟମ ଜରିଆରେ ଲାଇଭ୍ କରିଛି କଂଗ୍ରେସ। ସାରା ଦେଶରେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ନେତୃତ୍ୱ ନେଇଥିବା ବେଳେ ରାଜ୍ୟରେ ପିସିସି ସଭାପତି ନେତୃତ୍ୱ ନେଇଛନ୍ତି।
କରୋନା ସଙ୍କଟରେ କଂଗ୍ରେସର ସ୍ପିକ ଅପ ଇଣ୍ଡିଆ କ୍ୟାମ୍ପ ଫେଲ୍ ମାରିଛି। ସରକାରଙ୍କ ଚାରୋଟି ଯାକ ତାଲା ବନ୍ଦ। ଲକଡାଉନ ଯୋଗୁଁ ହୀନସ୍ତା ହେଉଛି ପ୍ରବାସୀ ଶ୍ରମିକ। କିଏ ଜୀବିକା ହରାଇ ରାଜରାସ୍ତାରେ ତ ଆଉ କିଏ ଚାଲି ଚାଲି ରାସ୍ତାରେ ଟଳି ପଡ଼ିଲାଣି। ଆଜି ଏଭଳି ମହା ଅଭିଯୋଗ ଆଣି କେନ୍ଦ୍ର ସରକାରକୁ ଘେରିଛନ୍ତି କଂଗ୍ରେସ ନେତାଏ। ଦେଶରେ କରୋନା ମହାସଙ୍କଟ ଜାରି ରହିଥିବା ବେଳେ ପ୍ରବାସୀ ଶ୍ରମିକଙ୍କ ପ୍ରସଙ୍ଗକୁ ନେଇ ଅନଲାଇନ କ୍ୟାମ୍ପ ସ୍ପିକ ଅପ୍ ଇଣ୍ଡିଆ ମାଧ୍ୟମରେ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି। ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କହିଛନ୍ତି, ଲକଡାଉନ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ପ୍ରବାସୀ ଶ୍ରମିକ। ଏମାନଙ୍କ ଦୁଃଖ କାତର ସ୍ୱର ପୀଡ଼ା ବୋଧହୁଏ ସରକାର ଶୁଣିପାରୁନାହାନ୍ତି। ଏମାନଙ୍କୁ ନଗଦ ଟଙ୍କା ସରକାର ଦିଅନ୍ତୁ ବୋଲି ସୋନିଆ ଗାନ୍ଧୀ ଦାବି କରିଛନ୍ତି।
भारत की आवाज बुलंद करने का यह सामाजिक अभियान चलाना है। हमारा केंद्र सरकार से फिर आग्रह है कि खजाने का ताला खोलिए और जरूरतमंदों को राहत दीजिए।
ସେପରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏକ ଭିଡିଓ ବାର୍ତ୍ତା ଜାରି କରି କେନ୍ଦ୍ର ଆଗରେ ଚାରୋଟି ପ୍ରସଙ୍ଗ ରଖିଛନ୍ତି। ଏଥିରେ ରାହୁଲ ଗରିବ ଶ୍ରମିକ ଏବଂ ଛୋଟ ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ଅପିଲ କରିଛନ୍ତି। ରାହୁଲ କହିଛନ୍ତି, କରୋନା ଯୋଗୁଁ ଦେଶରେ ଆର୍ଥିକ ସଙ୍କଟର ତୁଫାନ ଆସିଛି, ଯାହାଫଳରେ ଗରିବ ପରିବାର ଏଥିରେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ତେଣୁ ପ୍ରତ୍ୟେକ ଗରିବ ପରିବାରକୁ ଆଗାମୀ 6 ମାସ ଯାଏଁ 7500 ଲେଖାଏଁ ଟଙ୍କା, ମନରେଗା ଶ୍ରମ ଦିବସକୁ 100ରୁ 200 ଦିନକୁ ବୃଦ୍ଧି, ଛୋଟ ବ୍ୟବସାୟୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଏବଂ ରାସ୍ତାରେ ଚାଲୁଥିବା ଶ୍ରମିକମାନଙ୍କୁ ତାଙ୍କ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବାକୁ ରାହୁଲ କେନ୍ଦ୍ରକୁ ଅପିଲ କରିଛନ୍ତି।
हर गरीब परिवार के बैंक अकाउंट में महीने का 7500 रुपए 6 महीने के लिए डाला जाए। मनरेगा को 100 दिन नहीं बल्कि 200 दिन के लिए चलाया जाए। जो हमारे स्मॉल एंड मीडियम बिजनेसेस हैं, उनके लिए तुरंत एक पैकेज तैयार किया जाए और जो हमारे मजदूर आज सड़कों पे खड़े हैं, वापस घर की ओर लौट रहे हैं, उनको लौटाने के लिए एकदम सुविधा दी जाए।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଆଜି ଏକ ଅନଲାଇନ କ୍ୟାମ୍ପ ସ୍ପିକ ଅପ୍ ଇଣ୍ଡିଆ କରାଯାଇଥିଲା। ଏଥିରେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ନେତୃତ୍ୱ ନେଇଥିବା ବେଳେ ରାଜ୍ୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ସରକାରଙ୍କ ଆଗରେ ଦାବି ରଖିଥିଲେ। Bureau report, MBC news.